ଜୁହାର ଜୁହାର ହେଇ ଚଢ଼।
ବାଉଁଶ ତ ବାଳ ପଇଲା। କିସ ବାଉଁଶ ତାର କିସ?
ବାଉଁଶ ଠିକ ଅଛି, ବାଉଁଶ ଠିକ ଅଛି, ଆରାମସେ ଚଢ଼।
ତମ ଘର ବାପା କହୁଛି ମତେ ଦଉନାହାନ୍ତି। କେତେ ଖାଇନି କହିବୁ ଦଉଛନ୍ତି ବୋଲି।
ଏ ଆସୁନୁ, ଏଇଠି ଖାଇବୁ।
ଆଉ ସବୁ କାନ୍ଦି ଧରି ଗୋଟେ ଗୋଟେ ଚାଲିଛନ୍ତି ଦେଖ। So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି 8ଟା 8:30 ପାଖରୁ। ଆଉ ବାକି ଆଜି ପାଗଟା ଟିକେ ଖରା କରିନି, ଆକ୍ଚୁଆଲି ବର୍ଷା ଉଠେଇଛି। ତ ଆମେ ପୁଣି ଆଜି ଯାଉଛେ ତାଳ ଖାଇତେ। କାଲି ଯେ ବାଉଁଶଟା ଆମେ କାଟିଥିଲେ, ଆଉ ସେ ବାଉଁଶଟା ସେଠୁ ଆମେ ନଈର ପଶିକି ନେଇକି ପଳେଇ ଆସିଲେ। ଆଉ ଏଇଠି ପାଖରେ ଗୋଟେ ଗଛ ଅଛି ବିଟ ମାର, ଆଉ ସେଇଠି ଆମେ ରଖିଥିଲେ। କାଲି ଏଠି ବିଲରେ ତାଙ୍କୁ ରଖିଦେଇକି ପଳେଇ ଯାଇଥିଲେ। ଆଉ ଆଜି ଯିବା ବାକି କାଟିବା, ସେଠି ପକେଇ ଦେଇ କାଟିବା। ଆଉ ଦେବା ବି ଘରକୁ ଆସିଛି। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର। ଆମେ ଆଜି 4-5 ଜଣ ପୁଣି ଯାଉଛେ ତାଳ କାଟିତେ। ତାଙ୍କର କିନ୍ତୁ ସେ ଦୁଇଟା ଗଛ ଆଗରୁ ଆମେ ଥରେ କାଟିଥିଲେ, କିନ୍ତୁ ଟିକେ କାଉ ବସା କରିଥିଲା ବୋଲି ଆଉ ସେ ଗଛଟା ଛାଡ଼ି ଦେଇଥିଲେ ଆମେ। ଆଜି ପୁଣି କାଟିବା ସେ ଗଛଟା, ପ୍ରବଳ ତାଳ ବାହାରିବ ଦୁଇଟା ଗଛର। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ବୁଲାନି ବିଟା ଏଇଠିକି ଆଣି। କେତେ ଛାଡ଼ୁଛି ହେଲା, ଛାଡ଼ିବୁ ମୁଣ୍ଡ ମୁଣ୍ଡ ପଡ଼ିବ।
ଆରେ ଆଣିକା ସେଇ ଥାବା ସେଇ ସିଧାରେ ପକେଇଥାନ୍ତେ।
ଓ ଏଇଠି ରଖ।
ଏ କୁଆଟେ କଥା ଏତେ ବାଟ ଦୂରେଇ
ଘୁଞ୍ଚେଇ ଦବା ଟିକେ।
ନଟେ ଉଠେଲା ମତେ ଖୁସି ଆଉ।
ଘୁଞ୍ଚେଇବୁନି, ଆଣି ଆଗରେ।
ଟେକ ଆଗର ନ ଟେକିଲେ ହେଠି ଠିଆ କରିକି
ଚାଲ।
ଏଣିକା ଘୁଞ୍ଚି ହବ ଏବେ ପକେଇ ଦେଇଥାନ୍ତେ।
ଏଠିକି ଆସୁନୁ।
ସେ ପାଣିଟା ବୁଲୁଛି।
ବେଲି ନଉଛି ଦେଖୁଛି। ଲାଗିଲା ଏଣିକି ଏଣିକି ଏଣିକି।
ଏଣିକା। ମୁଁ କରିବେନି।
जोर लगा के हे हिस्सा को। आ शाबाश।
ବସିକି ଖସିଯିବ ଗୋଟେ ଅପେକ୍ଷା ରହି।
टेके जाओ जाओ। अरे। ଯିବ ଯିବ। ଜୁହାର ଜୁହାର ହେଇ ଚଢ଼।
ବାଉଁଶ ତ ବାଳ ପଇଲା।
କିସ ବାଉଁଶ ତାର କିସ?
ବାଉଁଶ ଠିକ ଅଛି, ବାଉଁଶ ଠିକ ଅଛି, ଆରାମସେ ଚଢ଼।
ହଁ, ଇଏ ହବ
କେତେ ଡେଙ୍ଗା ହେଲାଣି ଇଏ?
ତୁ ପାରିବୁନି ଓହ୍ଲେଇବା।
ଧରିଲାଣି ମତେ।
ପ୍ରଥମ ଚେଷ୍ଟା ବିଫଳ ହେଇଗଲା ନା ତୋର?
ଗାଁ ତ ବୁଢ଼ୀ ମାନେ
ଫେର ଓହ୍ଲେଇଲା।
ଏଇଭଳିଆ ହେଇଥାନ୍ତା।
ହଁ, ଆରମ୍ଭ କରିତୁ ଆଜି ଢେର ଦିନ ପରେ।
ଲାଷ୍ଟ ଟାଇମ୍ କେତେ ଆଇଛି ମୋର ମନେ ନାହିଁ।
ମତେ ଡର ମାଡ଼ିଲାନି।
ଦି ତିନି ଜଣ ମାନେ ସିଜନ ବେପାର, ସେଇ ଲୋକାଲ ଲୋକ ଜାମୁକୋଳି ଇଏ ସବୁ।
ହଁ। ସେଇରକମ ଭଲର ତାଳ କାନ୍ଦି ରଖ।
ଲୋକ ପ୍ରବଳ ଖାଉଛନ୍ତି।
ଭାଙ୍ଗିଗନି।
ଭାଙ୍ଗିବନି ତାଳ କାନ୍ଦି, ହାଣେ ତୁ।
ଚାଲୁ ଗୋଟେ ବିଜନେସ୍ କରିବା ତମର ଇଏ ଆଗରେ।
ହବ।
ହଁ।
ଦେ ବିଜନେସ୍। ଆମ ହୋଟେଲର, ଆମ କଲେଜ ଆଗରେ ଗୋଟେ ହୋଟେଲ ଖୋଲିଲା ହେଲା। ସମସ୍ତେ ଅଧିକା ଟଙ୍କା ନେଇକି ଖାଇଦେଉଥିଲେ। ତା ଆଗରେ ମାଛ ମିଲ୍ 60 ଟଙ୍କା, ଅଲଗା ଟିକେ ମାଛ ମିଲ୍ 70 80 ଟଙ୍କା, 10 ଟଙ୍କା କମ୍। ସେମିତି ବାହାରିଛି ଚଲେଇ ପାଇଁ ହେଲା। ଆଉ ୱାନ୍ସ ଲାଗୁଛନ୍ତି ଯେଉଁମାନେ ବାହାରୁ କଲେଜ ମାନେ ବାହାର ଜାଗାରୁ ଆଉଛନ୍ତି, ଯେଉଁମାନେ ବାହାରୁ ରହୁଛନ୍ତି।
ରୁମ୍ ବା ଗୋଟେ ରୁମ୍ ଭଲ ରୁମ୍ ତ ଏମିତି ଛୁଆ ଅଛନ୍ତି ଯେଉଁମାନେ ନୂଆ ଜାଣିନାହାନ୍ତି, ପାଉନାହାନ୍ତି ଲାଷ୍ଟ ସମୟ।
ଗାଦି କରିଦିଅ ସବୁ ତାଳ। କମ୍ ସମୟ ଭିତରେ କେତିକି ତାଳ କାଟିଦେଲେ ଦେଖ ସାଙ୍ଗେ ସାଙ୍ଗେ।
ଗୋଟାଏ କହିଲା ଗୋଟେ ଭଲ ଦାଟା ନେଇକି ଆ।
ଆହୁରି ହେଇଛି ଦେଖ ତାଳ।
ବିଲରେ କିଛି ପକେଇବନି।
ଏ ହାଣିବୁନି, ମୁଁ ଗଛ ମୂଳରେ ଅଛି।
ନା ନା, ମୁଁ
ଏଇଠି ଗୋଟେ ଜାଗା ରଖ ଦେଖିବା।
ମାନେ ଉଠେ ନା ଗୋଟାଇ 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 ତ ମା କହିଲେ ଆମେ ଭୁଟା କହିବୁ ଦିଟା ବଡ଼ରା ନେଇକି ଆସିବ, କଞ୍ଚା ବଡ଼ରା। ତ ମା କହିବେ। ବଡ଼ରା ଆଣେ କାହାକୁ ଦେବୁନି, ମୁଁ
20ଟା ପାଖାପାଖି କାନ୍ଦି।
ପଇଡ଼ ପାଣି ବେ।
29ଟା।
ଟିକେ ସ୍ପାଇଡରମ୍ୟାନ ହେଇଗଲୁ, ଯୋଉ ସୂତା ଆଇରନ୍ ଛାଡ଼ି ଦେଇ ଉଡ଼ିକି ଆସି ତଳେ ହାଣି ଦେଇକି ପୁଣି ପଳେଇଗଲୁ।
ଭୁଲିଗଲା, ଟେମ୍ପୋରାରୀ ନଷ୍ଟ ହେଲା ତାର ଆଉ କଥା ଭୁଲି।
ତାଳ ଖା, ପାଣି ପିଇ ହେଲା।
ଢୁକେ।
ଠୁଙ୍ଗା ମୁଙ୍ଗା ହେଇକି ତାଳ ଖାଉଛୁ ନା ଛାନି ମୁଣ୍ଡି।
କାନରେ ମଖ।
ପୁଣି ଏଠୁ ତାଳ କାନ୍ଦି ବଇଆ ହେଠି ସେ ଆଗରଟା ନେଇକି ଗଲାଣି ମାଷ୍ଟର। ଚାଲିଲେ ସବୁ। ପାଗ ଦେଖୁଛ ନା ଆଜି କେଭଳିଆ କରିଛି।
ଆସୁନ ରାଗିଗଲ ବାବା। ଆଉ ଗୋଟେ ଫଟୋ ଉଠାନ ତାଳ ଅଲଗା ହେଇକି।
ଏବେ ଏଇ ଗଛଟା କାଟିଲେ, ପୁଣି ଏବେ ଆଉ ଗୋଟେ ଏଇ ପାଖ ଗଛଟା ଗୋଟେ କାଟିବା, ପୁଣି ବାଉଁଶ ଉଠେଇବା।
ମତେ ଦେ, ମୁଁ ଏତେ ପରିଶ୍ରମ କରୁଛି।
କହୁଛି ମତେ ପରିଶ୍ରମ କରୁଛି, ମତେ ଟିକେ ଦେଖା।
4 5 ଗାଡ଼ି ଗାଡ଼ି ଗାଡ଼ି।
ଯିବ କେର ସେ କାଟିକିନା କିଏ ମାଗିବ, ସେ ଧରିକି କାଟିକି ଯିବ ତ। ଜମ୍ବାର ନାହିଁ, ଜମ୍ବାର ବାଲା ତାଙ୍କର।
ଏଇ ପଇଲା ବେ, ଏଇଠି ପଇଲା ବେ।
ତମ ଘର କହୁଛୁ ମତେ ଦଉନାହାନ୍ତି, କେତେ ଖାଇନି କହିବୁ ଦେବେ ଦଉଛନ୍ତି ବୋଲି।
ଆସୁନୁ, ଏଇଠି ଖାଇବ।
କେଗୁଡ଼ା ପାଣି, ନାଲିଆ ପାଣି ଜାଣିପାରୁନା ଦେଖି।
କାଟିକିନା ଖାଇଲା।
ତା ଇଗୋ ହର୍ଟ ହେଇଯାଇଛି।
ଭିଡ଼ିଓ ଏଡ଼ିଟିଂ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଇଟା ଲାପଟପ୍ରେ କେବଳ କରିପାରିବୁ ହେଲା।
ତ ଭାଇ ଲାପଟପ୍।
ତାଳ ଦେଖ ଖାଲି କେତିକି ପଡ଼ିଛି, ଆହୁରି ସେଠି ଆହୁରି ଖାଉଥିଲେ।
ତାଳ ଖାଇବୁ?
ସୋ ଗାଇସ୍, ଫାଇନାଲି ତାଳ ଖିଆ ସରିଯାଇଛି, ଆଉ ସବୁ କାନ୍ଦି ଧରି ଗୋଟେ ଗୋଟେ ଚାଲିଛନ୍ତି ଦେଖ। ସେଠି ପଛରେ ବିଟୁ ଆମ ବାଉନ ଚାଲୁଛନ୍ତି।
ଏଠି ଭାଇ ଦେବା, ଆସ ଆସ ଆସ।
ନା ବେ, ତା ବୋଉ।
ଫ୍ରେଣ୍ଡସ୍, ଫାଇନାଲି ତାଳ ଫାଳ ନେଇକି ଆସି ସାରିଲା ପରେ ଏବେ ଗାଧେଇ ଗୁଧେଇ ସାରିକି ପୁଣି ଖାଇ ଖୁଇ ଦେଇଛି ଦୁଇଟା। ଆଉ ବାକି ଏବେ ଟାଇମ୍ ହେଲା ଭିଡ଼ିଓ ଏଣ୍ଡ କରିବାର, କାହିଁକିନା ଆଉ କିଛି ବ୍ଲଗ୍ ବନେଇ ହେବନି, କାହିଁକିନା ଟିକେ ତାଳ ଖାଇଦେଇ ଟିକେ ଥକା ହେଇଗଲାଣି। ତ ଚାଲ, ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରେ ଆପଣଙ୍କ ଭିଡ଼ିଓ ଯାହା ବି ଯେତେ ଭଲ ଲାଗିଥିବ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।